ଆଜି ଦେଖନ୍ତୁ ରାନୀ କେମିତି ଶୁଖାଉଛନ୍ତି କମଳା। ଯେହେତୁ ଆଚାର ବନେଇ ହେବ କମଳାରେ, ଏବେ ତ ଶୁଖୁଆ ଯାଉଛି। ଯେହେତୁ ସେଇଟା ଶୁଖିବା ପାଇଁକା 2ରୁ 3 ଦିନ ଲାଗିବ। ଭଲ ଶୁଖିଲେ ତାପରେ ଆଚାର ବନେଇ ହେବ। ବାଲ୍ଟିରେ ଦେଖନ୍ତୁ ଅଛି ଏମିତି। କମଳା ଫୁଲ ଟାଇପ୍ର କ'ଣ ସଜିଆ ଲାଗେ ଭଲସେ।
ଚାରି ଗୁଣିଆ ହେଇକି ଗୋଟା ହେଇଛି ତ ସେମିତି ରହୁଛି ଆଉ।
ଚାରି କୁଣିଆ ଗୋଟେ ସେ ରହୁଛି। ତମ ଆଡ଼େ ଦେଖେଇବା। ଏଇ ତମର ଏଇ କି ଖେଳ ଚାଲିଛି? ଏ କ'ଣ ବଡି ବିଲ୍ଡିଂ କାମ କରୁଛ ନା କ'ଣ? ବଡି ହବ। ହଁ, ଠିକ ଟେକ ଆଉ ଉପରକୁ। ଆ ସିଧୁ, ସିଧୁକୁ ଦିଅ, ସିଧୁ ଟେକିବ। ସିଧୁ, ତୁ ଟିକେ ଟେକେ, ତଳେ ଥୁଆ। ହଁ, ତୁ ଉଠିଯା। ଏ ତୁ ଆଉ ହଉନି, ଆଉ ହଉନି। ହଁ, ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଗଛ ପତ୍ରରେ ପରିପୂର୍ଣ୍ଣ। ହୁଁ, ହଁ, ପୁରା ଟେକି ଦେଇଛୁ। ଆସନ୍ତୁ ଦେଖିବା, ଶୁଖା ଚାଲିଛି। ତାପରେ ଆମେ ଦେଖିବା ଫୁଲ ଗଛ କୋଡ଼ିଆରେ ଗେଣ୍ଡୁ ଫୁଲ। ସେବତୀ ଫୁଲ, ଏଇଟା ସେବତୀ ଗଛ। ଏଇଟା ହେଉଛି ଆଲୋଭେରା ରସକୁ ଲଗାଉଛନ୍ତି ଆଲୋଭେରା ଗଛ। ଆଉ ଛାତ ଉପରେ ଯେହେତୁ ଆମେ ଅଛୁ, ପଇଡ଼ ଦେଖନ୍ତୁ ବହୁତ ପାଖରେ, ହାତ ବି ପାଉଛି ପଇଡ଼ ଗଛର। ଏବେ ଗୋଟେ ଦୃଶ୍ୟ, ପଟାସ ଗଛ କେତେ ମାତ୍ରାରେ ସେ ଭିତରେ ହେଇଛି। ବର୍ତ୍ତମାନ କେତେ ଗୁଡ଼ାଏ ବି ହେଇଗଲାଣି, ଆଉ ଅଳ୍ପ ଅଛି, ଫୁଲ ହେଇଯିବ। କେତେ ସୁନ୍ଦର ଭାବରେ ଦେଖାଯାଉଛି ଏଇଟା। ଏଇଟା ଆଉ ଛାଇ ପଡ଼ୁନି ତ, ନହେଲେ ଛାଇ ପଡ଼ିଗଲେ ଆଉ ଶୁଖି ପାରିବନି। ଇଏ କେତେ ଦିନ ଲାଗିବ ଶୁଖିବା ପାଇଁକା?
3 ଦିନ କି 4 ଦିନ ଭିତରେ ହେଇଯିବ ଆଉ। ଏଇଟା ଯେହେତୁ ଶୀତ ଦିନ, ଖରାଟା ଟିକେ ଖରା ଟାଣ ରହୁନି ନା।
ଆମର ପୁରା ସଜା ସରିଗଲାଣି, ବଢ଼ିଆ ଭାବରେ ଦେଖା।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପିଠା ହେଉଛି। ବର୍ତ୍ତମାନ ଆମ ଭାଉଜ ନଡ଼ିଆ ଖରଡ଼ିବାକୁ ଯାଉଛନ୍ତି। ନଡ଼ିଆ ଖରଡ଼ିଲେ ତାପରେ ପିଠା ବନେଇବେ। ବନାଅ। ଗୋଲମରିଚ ଆଉ ବର୍ତ୍ତମାନ ଚିନି ପଡ଼ିଲା ଦେଖନ୍ତୁ। ଦେଖନ୍ତୁ, ନଡ଼ିଆ ପଡ଼ିଛି। ବର୍ତ୍ତମାନ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପଡ଼ିବ। ନଡ଼ିଆ ଖରଡ଼ିବାରେ ପକେଇ ଦିଅ। ସବୁ ସେପଟେ ଯାହା ଥୁଆ ହେଇଛି ଜିନିଷ ତାକୁ ଇଗ୍ନୋର କରିବେ।
ଦେଖନ୍ତୁ, ଏଇଠି ପାଣି ବସିଛି, ସୁଜି ଜନ୍ତା ହେବ, ତାପରେ ପିଠା ବନା ହେବ। ଏଇଟା ହେଲା ଚଟୁ ଘାଣ୍ଟିବା ଲାଗି। ଏ ସୁଜି ଏଇଠି ଘଣ୍ଟା ଚାଲିଲା। ଆଜି ବଉଳ ଅମାବାସ୍ୟା ଉପଲକ୍ଷେ ପିଠା ହେଉଛି।
ଦେଖନ୍ତୁ ଆମ ସିଧୁ।
ଦେଖନ୍ତୁ, ଆମର ଏବେ ପିଠା ଚକଡ଼ା ଚାଲିଲା ଆଉ ଆମ ବୋଉ ପିଠା ଗଢ଼ୁଛନ୍ତି।
ଆଉ ଗୋଟେ ଜାଗା ଆଣୁନୁ, ପିଠା ରଖିବା।
ଦେଖନ୍ତୁ, ପିଠା ବନିଆ ହେଉଛି।
ଜିନିଷଟା।
ଦି ହାତରେ ହଉଛି ଚକଟିବେ।
ଟିକେ ଚକଟି ଖଣ୍ଡେ ଦଉନ ଅଧ ଟିକେ ନା, ଏଇ ଟୋଳାଟା ଚକଟି ମତେ ଦେଇଦିଅ।
ଚକଟି ଦେଇଦିଅ।
କାକରା ପିଠା ବାଡ଼ିଆ ହେଉଛି। ଦେଖନ୍ତୁ କେମିତି କାକରା ପିଠା ବାହାରୁଛି। କେତେ ସୁନ୍ଦର ହେଇଛି ଲୋ, ଭଲସେ ହେଇଯାଇଛି, କେତେ ସୁନ୍ଦର ବି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଟିକେ ମାଡ଼ ଖାଇବା।
ତାକୁ ଦେଇଦିଅ ନହେଲେ।
ନାଇଁ, ଥାଉ।
କିଏ ଦ୍ୱାର ବାଡ଼ଉଛି କିରେ?
କେତେ ସୁନ୍ଦର ଭାବରେ ବାହାରୁଛି ପିଠା। ବର୍ତ୍ତମାନ ପିଠା ଛଣା ଚାଲିଲା, ତେଲ ତାତିଗଲାଣି।
ଜାନିକି କ'ଣ କରୁଛି ସେଠି? ମୋଟା। ଛାଡ଼େ।
ପିଠା ପ୍ରସ୍ତୁତ, ଛଣା ବି ଚାଲିଛି। ଦେଖନ୍ତୁ, ଏଠି ଛଣା ଚାଲିଛି। କେତେ ସୁନ୍ଦର ବାହାରିଲା ପିଠା ଗୁଡ଼ା, ଆହୁରି କେତେ ଟେଷ୍ଟି ମିଷ୍ଟି ମିଷ୍ଟି ଦେଖାଯାଉଛି। ଆଉ ଟେଷ୍ଟି ଟେଷ୍ଟି ୟମି ୟମି ଦେଖାଯାଉଛି। ପିଠା ଖାଇବ? ଟାଟା।
ମଣ୍ଡା କାହିଁ ମୋ ପକଉଛୁ?
ନଡ଼ିଆ ମଣ୍ଡା ପଡ଼ିଲା।
ଆଉ କେତେ?
କୁହ, ହାଏ କର।
ନାଇଁ, ଦବନି ଆଉ।
କୋଉଠିକି ଖେଳିବାକୁ ଯାଉଛ?
ଗୋଟେ
ଯାଅ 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 ଯାଅ, ତମେ ଯାଅ, ତମେ ଯାଅ, ତମେ ଯାଉନ। ଏଟା ଖାଇକି ଯିବୁ।
ଦେଖନ୍ତୁ ଆମ ପୁଅ କେମିତି ନଡ଼ିଆ ଖାଇବେ ବୋଲି ହଉଛନ୍ତି। ବାବାରେ ବାବା!
ଯା ଯା।
ମାରୁଛି, ଗୋଟେ ଥର ଜିତିଗଲା, ତାପରେ ଗୋଟେ ମାରିଛି।
ତୁ ଯା, ତୁ ନେରେ।
ନଡ଼ିଆ ଖାଉଛନ୍ତି ପିଲାମାନେ।
ହେଇଯିବ, ହେଇଯିବ, ରହୁନ। ହେଲେ ଏଇ ଭାରିଟା କାଟି ଦେଇକି ସେଇ
ଯ ଖେଳିବ, ଯ ଦାଣ୍ଡ ପଟେ ଖେଳିବ ଯ।
ମତେ ପିଚିକା ସେ ଘରୁ ଆଣିକି ଦେଇଦବ ହେଲା।
ଆଉ
ଭଜା ଭାଜି
ଖାଲି ମୁଣ୍ଡକୁ ବାଡେଇବି ସେ ଆସିବନି ରେ, ଆଉ କିଛି କରିବନି, ଆସିଲେ।
ଯାଉନୁ, ଯାଉନୁ।
ଦେଖିନୁ ଖେଳଟା?
ପିପି ଘରକୁ ଯିବୁ, ସେ ପିପି ଘରକୁ ଯିବ ପରା।
ଖେଳ ହଉଛି, ସେ ଖେଳଟା ଅଧର ହେଇକି ଆସିଲାଣି।
ସେ ପିପି ଘରକୁ ଯିବାକୁ ଭଲ ପାଉନି।
ହେଇଗଲା, ନଡ଼ିଆ ମଣ୍ଡା ଏବେ ପ୍ରସ୍ତୁତ ହେଇଗଲା।
ପଡ଼ିବ ଆସି।
ଏଇ ପୁଅ, ତେଲରେ ପଡ଼ିବ, ତେଲରେ ପଡ଼ିବ।
ତେଲରେ କାହିଁ ପଡ଼ିବ? କରେଇ ଥାଇକି ସେଠି।
ଯିଏ ସାଙ୍ଗମାନେ ଖାଇବେ ଦୌଡ଼ିକି ଆସନ୍ତୁ।
ଆସେ ନା, ଖେଳଟା ସେଠି ଛାଡ଼ି ଦେଇକି ଅଛି, ଆଉ ଖେଳ ହଉଥିବ।
କାପଡ଼ରେ ଟିକେ କାଢିକି।